ରାୟଗଡ଼ା ଜିଲ୍ଲା ଅମଲା ମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଅମଲା ସଂଘର ସଭାପତି ଅରୁଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସରକାର ତାଙ୍କର ଏକମାତ୍ର ଦାବି ମିଶନ ଗ୍ରେଡ୍ ପେ 4200 ପୂରଣ କରିବାରେ ଟାଲମୁଲ ନୀତି ଅବଲମ୍ବନ କରୁଥିବାରୁ ଅମଲା ମଞ୍ଚ ପକ୍ଷରୁ କ୍ଷୋଭ ପ୍ରକାଶ କରିବା ସହ ଆସନ୍ତା 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନହେଲେ ଆସନ୍ତା 1 ତାରିଖରୁ ଜିଲ୍ଲାର ସମସ୍ତ ଅମଲା ସମୂହ ଛୁଟିରେ ଯିବା ପାଇଁ ସ୍ଥିର କରିଛନ୍ତି।
ମୁଁ ହେଉଛି ଅଧ୍ୟକ୍ଷ। ତାର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ମୁଁ ଆନ୍ଦୋଳନ ଭାବରେ ଆମର ଗୁଡ଼ାଏ ଡିମାଣ୍ଡ ଥିଲା। ସେ ଡିମାଣ୍ଡ ଯୋଉ କମ୍ପ୍ୟୁଟର ଯୋଉ ନଲେଜଟାକୁ ସେଇଟା ବାଧ୍ୟତାମୂଳକ କରିଥିଲେ ଏବଂ କିନ୍ତୁ କୌଣସି ପ୍ରକାର ଫାଇନାନ୍ସିଆଲ ଡିମାଣ୍ଡ ଆମେ ବହୁତ ବାର ସରକାରଙ୍କୁ ଆମେ ଆମର ଅବଲମ୍ବନ କରିକି ତାକୁ ଏଡ଼େଇ ଦେଇ ଆସିଛନ୍ତି। ବିଗତ ଅମଲାମାନେ ସବୁ ମିଶିକି ଯାଇଥିଲେ, ସରକାରଙ୍କୁ ଦାବି ଜଣାଇଥିଲେ। ଆମର ଡିମାଣ୍ଡ ହେଲା ଆପଣ ତାକୁ ଲେଭେଲ 9କୁ ନିଅନ୍ତୁ ଏବଂ ଅମଲା ସଂଘ ଯାଇଥିଲା, ଦାବି ଜଣାଇଥିଲା, ସରକାର ପ୍ରତିଶ୍ରୁତି ଦେଇଥିଲେ, ମିଶିଗଲା, କିନ୍ତୁ ସରକାର ତାକୁ କେବଳ ବିଚାର ହିଁ ରଖିଥିଲେ। ଅମଲା ସଂଘ ଏବଂ ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ ବିଗତ 21 ତାରିଖ ଦିନ, ଅର୍ଥାତ ଏପ୍ରିଲ 21 ତାରିଖ, 21 ମେ ସୁଦ୍ଧା 4200କୁ ନିଅନ୍ତୁ, ଲେଭେଲ 9 ଗ୍ରେଡ୍ ପେ 4 ଗ୍ରେଡ୍ ପେ ଦଉଛନ୍ତି, କିନ୍ତୁ ସେ ତୁଳନାରେ ଆମକୁ କଣ ସରିଯିବ 21 ତାରିଖ। ଆମେ ସେ ଯୋଉ ମେମୋରାଣ୍ଡମଟା ଦେଇଥିଲୁ ଅଲ୍ଟିମେଟ, ଯଦି ଆପଣ ସେଇଥିରେ ଆପଣ ଯଦି ଆମର ଡିମାଣ୍ଡକୁ ବ୍ଲାକ୍ ବେଚ୍ ଧାରଣ କରିବୁ, ସରକାରଙ୍କୁ ଚେତେଇ ଦେବୁ ଯେ ଦାବିକୁ ଜନସାଧାରଣରେ ପହଞ୍ଚେଇବୁ। ଧନ୍ୟବାଦ। ସମସ୍ତଙ୍କୁ ମୋର ଧନ୍ୟବାଦ ଆପଣମାନେ ଏଠି ପ୍ରେସ୍ ମିଟ୍ରେ ଭାଗ ନେଇଥିବାରୁ। ମୁଁ ଅରୁଣ କୁମାର ପାଢ଼ୀ, ଯେଉଁ ଆମର ଜିଲ୍ଲା ମିଳିତ ମଞ୍ଚ ଅଛି ଅମଲାମାନଙ୍କର, ତାର ମୁଁ ହେଉଛି ଅଧ୍ୟକ୍ଷ। ତ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ହେଇଛି, ଆମ ଜିଲ୍ଲାରେ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ ଯେ କେତେ ଅଛନ୍ତି, ଆମ ଜିଲ୍ଲାରେ 400 ଅମଲା ଅଛନ୍ତି। ଆଉ ଆମର ଯେଉଁ ଆଜିର ଯେଉଁ ଏଇ ପ୍ରେସ୍ ମିଟ୍ର ମୁଖ୍ୟ ଯେଉଁ ପ୍ରସଙ୍ଗଟା ହେଲା ଯେ ଆମେ ବିଗତ ଦିନରେ ବିଭିନ୍ନ ଦାବି ଲିଖିତ ମାଧ୍ୟମରେ ସରକାରଙ୍କୁ ଆମେ ଜଣେଇଥିଲୁ ଯେ ଆମର ଯେଉଁ ଲେଭେଲଟା ଅଛି, ଲେଭେଲ 4ରେ ବର୍ତ୍ତମାନ ଜୁନିୟର କ୍ଲର୍କର ଲେଭେଲ 4 ଗ୍ରେଡ୍ ପେ 19 ଅଛି, ତାକୁ ବଢ଼େଇକିରି ଲେଭେଲ 9 ଗ୍ରେଡ୍ ପେ 4200 କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଦୀର୍ଘ ଦିନର ଦାବି ଆନ୍ଦୋଳନ ସତ୍ତ୍ୱେ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି କି ବି ଆମକୁ କୌଣସି ପ୍ରକାର ଆଲୋଚନାକୁ ଡାକୁନାହାନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏ ଦାବି ପ୍ରତି ସେମାନେ ସେ କର୍ଣ୍ଣପାତ କରିକିରି ଆମକୁ ଆଲୋଚନାକୁ ଡାକନ୍ତୁ। ଆମର ଯଥାର୍ଥ ଦାବି ଯେ ଦୁଃଖର କଥା ମୋତେ କହିବାକୁ ପଡ଼ୁଛି ଯେ ଆମର କ୍ୱାଲିଫିକେସନଟା ବଢ଼ିଥିଲେ ମଧ୍ୟ ବିଗତ ଦିନରେ 2017ରେ ସରକାର ଆମର କ୍ୱାଲିଫିକେସନ ମାଟ୍ରିକୁଲେସନରୁ ସ୍ନାତକ କରୁଥିଲେ ଆଉ କମ୍ପ୍ୟୁଟର ଜ୍ଞାନ ତାକୁ ବାଧ୍ୟତାମୂଳକ କରିଥିଲେ, କିନ୍ତୁ ସେଇ ତୁଳନାରେ ଆମର ଦରମା ବଢ଼ିଲା ନାହିଁ। କିନ୍ତୁ ଆମେ ଯଦି କମ୍ପେୟାର କରିବା, ଅନ୍ୟାନ୍ୟ ବର୍ଗର କର୍ମଚାରୀ ଆମଠୁ କମ୍ ଯୋଗ୍ୟତା ଥାଇକି ମଧ୍ୟ ଅଧିକ ଦରମା ପାଉଛନ୍ତି, ଯେଉଁଟାକି ଆମ ମନରେ କ୍ଷୋଭ ସୃଷ୍ଟି କରିଛି। ତାର ପ୍ରତିବାଦରେ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ 21 ତାରିଖରେ, ବିଗତ 21 ଏପ୍ରିଲରେ, ଏବଂ ଏକ ମାସର ସମୟ ଦେଇଥିଲୁ, ଯାହାକି ଆଜି ପୂରଣ ହେଇଯାଉଛି। ଆସନ୍ତାକାଲି ଅର୍ଥାତ୍ 22 ମେରୁ 31 ମେ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଚ୍ ଧାରଣା କରିବୁ ସମସ୍ତେ, ଜିଲ୍ଲାର ସମସ୍ତ ଅମଲା। ଏବଂ ଯଦି ସରକାର ସେ ପିରିୟଡ଼ ମଧ୍ୟରେ କିଛି ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ଅମଲା 1 ତାରିଖଠୁ 1 ଜୁନ୍ ତାକୁ ସମୂହ ଛୁଟିରେ ବା ମାସ୍ ଲିଭ୍ରେ ଆମେ ଯିବୁ। ଏଥିପାଇଁ ଆମେ ଆଜି ପ୍ରେସ୍ ମିଟ୍।
ଧନ୍ୟବାଦ।
ଭାରତ ମାତା କି! ଅମଲା ଏକତା ଜିନ୍ଦାବାଦ! ଅମଲା ଏକତା ଜିନ୍ଦାବାଦ! ପୂରଣ କର। ସବୁ ଅମଲାଙ୍କ ଗୋଟିଏ ସ୍ୱର, ସରକାର ଆମ ଦାବି ପୂରଣ କର। ଆମ ଦାବି ନ୍ୟାଯ୍ୟ ଦାବି, ସରକାର। ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। ତେବେ ସବୁ ଅଫିସରେ ତାଲା ଝୁଲିବ, ସବୁ ଅଫିସରେ ତାଲା ଝୁଲିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।